ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଚାଲି ଚାଲି ବହୁ ବାଟ ଅତିକ୍ରମ କଲିଣି। କ୍ଷୁଧାରେ ମୋ ପେଟ ଜଳି ଯାଉଛି, ଆଉ ପାଦ ଉଠୁନି। କ'ଣ ଖାଇବି? ଯାଉଛି ଏଇ ବାବୁମାନଙ୍କୁ କିଛି ଭିକ୍ଷା ମାଗି, କିଛି ଚାଉଳ ଟଙ୍କା ପଇସା ମାଗି ନେବି, ତାପରେ ମୁଁ କିଛି ଖାଇ ନେବି। ହଁ ବାବୁ, ଗଣ୍ଡେ ଭିକ ଦିଅ। ବାବୁ, ଗଣ୍ଡେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠି ଭିକ ଦିଅ ବାବୁ, ମୁଠି ଭିକ ଦିଅ।
କିଛି ଚାଉଳ ଆଉ ଟଙ୍କା ମାଗି ନେଇ ଆସିଛି, ହେଲେ ଭାତ ତ ମୁଁ ରାନ୍ଧିଦେବି, ଖାଇବା ପାଇଁ କିଛି ତରକାରୀ ଯୋଗାଡ଼ କରିବାକୁ ପଡ଼ିବ। ହଁ, ଏଇ ଗଛର ପତ୍ର କିଛି ତୋଳି ନେଇ ମୁଁ ଶାଗ ଭଜା ପ୍ରସ୍ତୁତ କରିପାରିବି। ହଁ, ଶାଗ ଭଜା ପ୍ରସ୍ତୁତ କରିପାରିବି।
ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ବିପତ୍ତି ପଡୁଛି ଡକା ମହାପ୍ରଭୁ। ଘୋର ନବଘନ ଆଉ ଯେବେ ଦିନ ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ
ମୁରାରୀ, ଏ ଗରିବ ଦୁଃଖୀ ପାଖରେ କିଛି ନାହିଁ ପ୍ରଭୁ ତୁମକୁ ଅର୍ପଣ କରିବା ପାଇଁ। ଏଇ ଶାଗ ଭଜା ଅଛି ପ୍ରଭୁ, ଆସ ଗ୍ରହଣ କର ପ୍ରଭୁ, ଗ୍ରହଣ କର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଧନ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବାବା, ମତେ ଭାରି ଭୋକ ଲାଗିଲାଣି ବାବା, ତୁମ ପାଖରେ କ'ଣ ଅଛି ଗଣ୍ଡେ ଖାଇବାକୁ ଦିଅ।
ବାବା, ମୁଁ ଗରିବ ଭିକାରୀଟାଏ ବାବା, ମୋ ପାଖରେ କ'ଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି? କ'ଣ ଅଛି ଖାଇବାକୁ ଦେବି?
ବାବା, ମୋତେ ମାମା ଭୋକ ଲାଗିଲାଣି, ଯାହା ଅଛି ତୁମ ପାଖରେ ଦିଅ ମୋତେ ଗଣ୍ଡେ ଖାଇବାକୁ।
ହଉ ଠିକ ଅଛି ବାବା, ହେଲେ ମୁଁ ତ ଭାତ ସାଙ୍ଗକୁ ଖାଲି ଶାଗ ମୁଠାଏ କରିଛି, ଆପଣ କ'ଣ ଖାଇବେ? ଏ ଦୁଃଖୀ ରଙ୍କିଙ୍କ ଠାରୁ ଖାଇବେ ତ?
ତମେ ଖାଇବନି ବାବା?
ନାଇଁ ବାବା, ମୁଁ ଖାଇ ଦେଇଛି, ମୋ ପେଟ ନା ପୁରା ଫୁଲ ହେଇଯାଇଛି। ଆସ ବାବା, ଏଇ ନିଅ।
ତୁମେ ଯଦି ନ ଖାଇବ ମୁଁ ଜମା ଖାଇବିନି, ମୁଁ ଚାଲି ଯାଉଛି ବାବା।
ନାଇଁ ନାଇଁ ବାବା, ନାଇଁ, ରୁହ ବାବା, ଆସ ବାବା, ଆସ, ସାଙ୍ଗ ହୋଇ ଖାଇ ନବା, ଆସ।
ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। କିଏ ସେ ନାଉରି ଏ ଭବ ବାରିଧି, କିଏ ସେ
ଶୟନ ନିହାତି ଆବଶ୍ୟକ। ଚାଲ ଏ ଶୁଖିଲା ପତ୍ର ଉପରେ ଶଯ୍ୟା କରି ଶୟନ କରିବା। ତେବେ ଚାଲନ୍ତୁ ବାବା।
ବିଦୁରର ଡାକ ଶୁଣି ଭଗବାନ ପାଖକୁ ଆସିଲେ ପ୍ରଭୁ ହେ ଜାଣ। ବିଦୁରର ଡାକ ଶୁଣି ଭଗବାନ ପାଖକୁ ଆସିଲେ ପ୍ରଭୁ ହେ ଜାଣ। ନ ଜାଣି ବିଦୁର ମନରେ ଆତୁର, ନ ଜାଣି ବିଦୁର ମନରେ ଆତୁର, ବିକଳେ କାନ୍ଦନ୍ତି ଭକ୍ତ ବିଦୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଭକ୍ତ ବତ୍ସଳ ଦାମୋଦର, ଏ କି ଲୀଳା ଦେଖିଲା ଏ ଦେବର୍ଷି ନାରଦ। ଧନ୍ୟ ଧନ୍ୟ ହେଇଗଲା ଆଜି ମୋ ଜୀବନ। ପ୍ରଭୁ ଭକ୍ତ ବିଦୁର, ଏ ତୁମ ଜୀବନ ମଧ୍ୟ ଆଜି ଧନ୍ୟ ହେଇଗଲା। ଧନ୍ୟରେ ଧନ୍ୟ ତୁମେ ଭକତ, ତୁମରି ପାଶେ ଜଗତନାଥ ହୋଇଛନ୍ତି ଅତିଥ। ତୁ ପରା ଅଟୁ ଶ୍ରେଷ୍ଠ ଭକତ, ତୁ ପରା ଅଟୁ ଶ୍ରେଷ୍ଠ ଭକତ। ପ୍ରଭୁ କାହିଁ ପାଇଁ କରିଅଛ ଚିନ୍ତା? ତୁମେ ପରା ପ୍ରଭୁ ମୋର ହେ ଜଗତର ପିତା, କେଉଁ ଭକ୍ତ ଲାଗି ପ୍ରଭୁ ହେ କରୁଅଛ ଚିନ୍ତା? ତୁମେ ପରା ପ୍ରଭୁ ମୋର ହେ ଜଗତ ଠାକୁର, ତୁମ୍ଭ ପାଦ ତଳେ ପ୍ରଭୁ ହେ କୋଟି ନମସ୍କାର। ବାଲ୍ୟ କାଳରୁ ପ୍ରଭୁ ହେ ମୁହିଁ ବ୍ରହ୍ମଚାରୀ, ନ କହି ପାରିଲେ ପ୍ରଭୁ ହେ ଜାଣିବି କିପରି। ଯେଉଁ ଭକ୍ତ ଲାଗି ପ୍ରଭୁ ହେ କରୁଛ ଶୟନ, ସେଇ ଭକ୍ତ ପରା ପ୍ରଭୁ ହେ ଭକ୍ତ ବିଦୁର।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ, ଧନ୍ୟ ତୁମରି ଶାଗ ଭଜା ମତେ ଆଜି 60 ପଉଡ଼ି ଭୋଗ ଠାରୁ ଦୂରେଇ ଦେଲା। ଧନ୍ୟ ଧନ୍ୟ ତୁମେ ଭକ୍ତ ବିଦୁର। ଉଠ ଉଠ ଭକ୍ତ ମୋର, ଡାକୁଛି ମୁଁ ତତେ, ସହି ନ ପାରଇ ତୋର ଦୁଃଖ କୁମାର।
ଦୋକାନ ଦୁନିଆରୁ ତୁ ଯିବା ପାଇଁ ବିଦାୟ ଦେବାକୁ ଚାହୁଁଛି। ଏ ମୋର ଅସ୍ତ୍ରରେ ତୋ ପୁତ୍ର ବିଦୁର ତୋତେ ସଂସାରରୁ ବିଦାୟ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ, ଏ କଣ? ମୋ ହାତ, ପାଦ ସବୁ ଭଲ ହେଇଯାଇଛି। ସେ ବାବା ଗଲେ କୁଆଡେ? ସତରେ ସତରେ କଣ ମୋ ଜଗନ୍ନାଥ ଆସିଥିଲେ? ପ୍ରଭୁ, ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଆଜି ମୁଁ ତୁମକୁ ପାଖରେ ପାଇ ଧନ୍ୟ ହେଇଯାଇଛି ପ୍ରଭୁ। ଆରେ, ଏ ଅସ୍ତ୍ର ମତେ ପ୍ରଭୁ ଦେଇ ଯାଇଛନ୍ତି। ଏ ଅସ୍ତ୍ର ଧରି ମୁଁ ବିନାଶ କରିବି ପାପୀମାନଙ୍କୁ, ଦୁଷ୍ଟକୁ। ଏ ଧରା ପୃଷ୍ଠରୁ ଜଣ ଜଣ କରି ପାପୀକୁ ମୁଁ ବିନାଶ କରିବି। ହଁ, ଆଜିଠାରୁ ଭକ୍ତ ବିଦୁର ନୁହଁ, ସହର ବିଦୁର।